କ୍ରେଡିଟ୍ କାର୍ଡ ନିୟମ ବଦଳାଇଲା ଆକ୍ସିସ୍ ବ୍ୟାଙ୍କ। ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେଉଥିବା ଅଫରକୁ କମାଇ ଦେଇଛି ଆକ୍ସିସ୍ ବ୍ୟାଙ୍କ। ଆସନ୍ତା 12 ଅଗଷ୍ଟରୁ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଆକ୍ସିସ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା କ୍ରେଡିଟ୍ କାର୍ଡ ମଧ୍ୟରେ ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ବହୁତ ଲୋକପ୍ରିୟ ରହିଛି। ଫ୍ଲିପକାର୍ଟ ବ୍ୟବହାରକାରୀମାନେ ଏହି କ୍ରେଡିଟ୍ କାର୍ଡକୁ ନେବା ପାଇଁ ବହୁତ ଆଗ୍ରହୀ ରହିଛନ୍ତି, କାରଣ ଏହି କାର୍ଡରେ ଫ୍ଲିପକାର୍ଟର ସପିଂ ପାଇଁ ବିଭିନ୍ନ ସୁବିଧା ରହିଛି। କିନ୍ତୁ ନିକଟରେ ଆକ୍ସିସ୍ ବ୍ୟାଙ୍କ ଘୋଷଣା କରିଛି ଯେ ବର୍ତ୍ତମାନ ଏହି କ୍ରେଡିଟ୍ କାର୍ଡର ଲାଭକୁ କମାଇ ଦିଆଯିବ। ଏହି ନିୟମଟି 12 ଅଗଷ୍ଟରୁ ଅର୍ଥାତ୍ ଆସନ୍ତାକାଲିଠୁ ଲାଗୁ ହେବାକୁ ଯାଉଛି। ଏହି କାର୍ଡରେ ଫ୍ଲିପକାର୍ଟ ବ୍ୟତୀତ ମିନ୍ତ୍ରାରେ ମଧ୍ୟ 5% କ୍ୟାସବ୍ୟାକ୍ ଉପଲବ୍ଧ ରହିଛି। ଏହି କ୍ୟାସବ୍ୟାକ୍ ପାଇଁ କୌଣସି ସମୟ ସୀମା ନାହିଁ। କିନ୍ତୁ ଯଦି ଆମେ ଆକ୍ସିସ୍ ବ୍ୟାଙ୍କର ସଂଶୋଧିତ ନିୟମକୁ ଦେଖିବା, ତେବେ ଫ୍ଲିପକାର୍ଟ ଓ ମିନ୍ତ୍ରାରେ ଫ୍ଲାଇଟ୍ ଓ ହୋଟେଲ ପେମେଣ୍ଟର କ୍ୟାସବ୍ୟାକ୍ରେ ମଧ୍ୟ ପରିବର୍ତ୍ତନ ଆସିଛି। ସୂଚନା ମୁତାବକ, ଆକ୍ସିସ୍ ବ୍ୟାଙ୍କ କ୍ୟାସବ୍ୟାକ୍ ଯୋଗ୍ୟତା ଠାରୁ ସରକାରୀ ସେବାକୁ ହଟାଇ ଦେଇଛି। ଫ୍ଲିପକାର୍ଟ ଏବଂ ମିନ୍ତ୍ରା ଉପରେ ସପିଂର କେବଳ 1.5% ଅସୀମିତ ବା ଅନଲିମିଟେଡ୍ କ୍ୟାସବ୍ୟାକ୍ ରହିବ। ଏଥିରେ ବାର୍ଷିକ ଦେୟ ଛାଡ଼ କେବଳ ସେତେବେଳେ ଉପଲବ୍ଧ ରହିଛି ଯେତେବେଳେ ଆପଣଙ୍କର ବାର୍ଷିକ ଦେୟ 3.5 ଲକ୍ଷରୁ ଅଧିକ ହେବ। ତେବେ ଭଡ଼ା କାରବାର, ବୈଧ ଲୋଡ୍ କାରବାରକୁ ଦେୟ ଭାବରେ ଗ୍ରହଣ କରାଯିବ ନାହିଁ, ତେଣୁ ସେମାନେ ବାର୍ଷିକ ଶୁଳ୍କ ଛାଡ଼ କରନ୍ତି ନାହିଁ। ଏଥିସହିତ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯଦି ଆପଣ ସରକାରୀ ସେବା ପାଇଁ ଦେୟ ଦିଅନ୍ତି, ତେବେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ଆକ୍ସିସ୍ ବ୍ୟାଙ୍କ ଘୋଷଣା କରିଛି ଯେ ଇନ୍ଧନ ଖର୍ଚ୍ଚ, ଫ୍ଲିପକାର୍ଟ, ମିନ୍ତ୍ରା, ଇଏମ୍ଆଇ କାରବାର, ୱାଲେଟ୍ ଲୋଡିଂ କାରବାର, ନଗଦ ଅଗ୍ରଗତି, ଭଡ଼ା ଦେୟ, ଅଳଙ୍କାର କ୍ରୟ, ବୀମା ସେବା, ୟୁଟିଲିଟି, ଶିକ୍ଷା ସେବା ପେମେଣ୍ଟ ଏହି କ୍ୟାସବ୍ୟାକ୍ରେ ଉପଲବ୍ଧ ହେବ ନାହିଁ। ଫ୍ଲିପକାର୍ଟର ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ବାର୍ଷିକ ଶୁଳ୍କ 500 ଟଙ୍କା ରହିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁମାନେ ବାର୍ଷିକ 2 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ବାର୍ଷିକ ଶୁଳ୍କ ଛାଡ଼ ପାଇବେ। ବର୍ତ୍ତମାନ ଏହି ସୀମାର ବୃଦ୍ଧି କରାଯାଇଛି, ଯାହା 3.5 ଲକ୍ଷ ଟଙ୍କା ହୋଇଛି ଏବଂ କିଛି ଦେୟ ଅପସାରଣ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏହା ଏକ ବଡ଼ ଝଟକା ଲାଗିଛି। ଆକ୍ସିସ୍ ବ୍ୟାଙ୍କ ପ୍ରଥମେ ସମସ୍ତ 5ଟି କ୍ରେଡିଟ୍ କାର୍ଡର ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ପରିବର୍ତ୍ତନ କରିଥିବା ଜଣାପଡ଼ିଥିଲା, କିନ୍ତୁ ପରେ ଆକ୍ସିସ୍ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଫ୍ଲିପକାର୍ଟ କେବଳ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡର ସର୍ତ୍ତାବଳୀକୁ ପରିବର୍ତ୍ତନ କରିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।